ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ତମେ ଥମ୍ବନେଲ୍ ଦେଖି ଜାଣିଥିବ ଆଜି ଆମେ କ'ଣ ପଢ଼ିବା, କିନ୍ତୁ ତା ପୂର୍ବରୁ ବେଟା କହିଦେଉଛି ଏ ଲେକ୍ଚର କାହା ପାଇଁ ଆପ୍ଲିକେବୁଲ୍। ଯେଉଁମାନେ ବେଟା ପ୍ଲସ୍ ଥ୍ରୀର ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ ଆକର୍ଡିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି, that is SEC, that is କ'ଣ? Skill enhancement course. Skill enhancement course or ତାକୁ କେହି କେହି QLT ମଧ୍ୟ କୁହନ୍ତି ଅର୍ SECC ମଧ୍ୟ କୁହନ୍ତି। ସେଇ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସର ଆମର ଥିଲା ସବଜେକ୍ଟ ହେଉଛି ଆନାଲିଟିକାଲ ଆବିଲିଟି ଆଉ କ'ଣ? Logical reasoning. Analytical ability ଆଉ ଲଜିକାଲ ରିଜନିଂର ଅଲରେଡ଼ି 12ଟା ଲେକ୍ଚର ମୁଁ ମୋ ପ୍ଲେ ଲିଷ୍ଟରେ ପକେଇଛି, ଯଦି ନ ଦେଖିଛ ତାକୁ ଆଗ ଦେଖିଦିଅ। ତାପରେ ବେଟା ଏଇଟା ଆଜି ଆମେ ଆଲୋଚନା କରିବା 13 ନମ୍ବର ଲେକ୍ଚର ବା 13 ନମ୍ବର ଲେକ୍ଚର, ଯେଉଁଥିରେ କି ତମେ କ'ଣ ପଢ଼ିବ ନା ନ୍ୟୁମରିକାଲ କରିବ କାହା ଉପରେ? On sequence pattern recognition. Sequence pattern recognition କ'ଣ ଯଦି ନ ଜାଣିଛ, ଆଗ ଲେକ୍ଚର ନମ୍ବର କେତେ 12 ଦେଖିଦିଅ, ତାପରେ ବେଟା ଏଇଟା ଦେଖିବ, ବୁଝିପାରିବ। ସେ ନ୍ୟୁମରିକାଲ କରିବା ଆଜି କାହା ଉପରେ? ସିକ୍ୱେନ୍ସ ପ୍ୟାଟର୍ନ ରେକଗ୍ନାଇଜେସନ। ତା ଅର୍ଥ କି କି ନ୍ୟୁମରିକାଲ ତମର ବା କି କି କୋଶ୍ଚିନ୍ ତମର ଏକ୍ଜାମରେ ଆସିବ, ତାରି ଉପରେ ବେସ୍ କରିକି ଆଜି ଆମେ ଲେକ୍ଚରଟା ବନେଇଛେ, ହେଲା କି? ତ ଚାଲ ଡେରି ନ କରି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ବେଟା ତମେ ଜାଣିଛ ଆମେ ସବୁବେଳେ ସିଲାବସକୁ ହିଁ ଫଲୋ କରୁ। ସିଲାବସ ଅନୁସାରେ ଆମେ ଠିକ୍ ଠାକ୍ ଯାଉଛେ ନା ନାହିଁ ଟିକେ ଚେକ୍ କରିଦେବା। ଦେଖ, ପ୍ରଥମ କଥା ହେଉଛି ତମର ୟୁନିଟ୍ 1 ହେଲା ଡାଟା ଆନାଲିଟିକାଲ ରିଜନିଂ। ପ୍ରଥମ ଟପିକ୍ ପଢ଼େଇ ଦେଇଛି କିଏ? ଡିଡକ୍ଟିଭ ରିଜନିଂ ପଢ଼େଇଛି, ଇଣ୍ଡକ୍ଟିଭ ରିଜନିଂ ବି ପଢ଼େଇଛି, ଆବଡକ୍ଟିଭ ରିଜନିଂ ବି ପଢ଼େଇଛି, କ୍ରିଟିକାଲ ଥିଙ୍କିଂ କ'ଣ ତା ବି ପଢ଼େଇଛି। ବର୍ତ୍ତମାନ ଚାଲିଛି ପ୍ୟାଟର୍ନ ରେକଗ୍ନାଇଜେସନ। କ'ଣ ଚାଲିଛି ବେଟା? Pattern recognition. Pattern ରେକଗ୍ନାଇଜେସନର already data pattern recognition ପଢ଼େଇ ଦେଇଛି, ତା ଉପରେ ନ୍ୟୁମରିକାଲ ବି କରେଇ ଦେଇଛି। ସିକ୍ୱେନ୍ସ ପ୍ୟାଟର୍ନ ରେକଗ୍ନାଇଜେସନ ଅଲରେଡ଼ି ପଢ଼େଇ ଦେଇଛି, ଆଜି ତାର ବେଟା ନ୍ୟୁମରିକାଲ କରିବି। ନେକ୍ସଟ ଲେକ୍ଚରରେ ସେମିତି ବେଟା ଷ୍ଟ୍ରକ୍ଚର ପ୍ୟାଟର୍ନ ରେକଗ୍ନାଇଜେସନ ଦେଖିବା ଏବଂ ତାର ନ୍ୟୁମରିକାଲ ଦେଖିବା। ତ ଏ ଟପିକ୍ ଆମର ସରିବ, ତାପରେ ବେଟା ଆମେ ଏଣ୍ଟ୍ରି କରିବା ଲଜିକାଲ ରିଜନିଂ ଉପରେ। ବୁଝା ପଡୁଛି ନା ବୁଝିପାରୁନୁ? ଏମିତି କରିକି ଆମେ ୟୁନିଟ୍ 1ଟାକୁ ଶେଷ କରିବା। କିନ୍ତୁ ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା numerical on sequence pattern recognition. ମୁଁ ତମକୁ କହିଥିଲି ସିକ୍ୱେନ୍ସ ପ୍ୟାଟର୍ନ ରେକଗ୍ନାଇଜେସନରେ କିଛି ମିସିଂ ଟର୍ମ ଥିବ, କିଛି କୋଶ୍ଚିନ୍ ମାର୍କ ପଚାରିଥିବ, ସେ କୋଶ୍ଚିନ୍ ମାର୍କର ଭ୍ୟାଲ୍ୟୁ କାଢ଼ିବ, ହେଲା କି? ତମେ ରୁଲକୁ ପକେଇକି, କ'ଣ ପକେଇକି ବେଟା? ରୁଲକୁ ପକେଇକି। ଦେଖ, ବର୍ତ୍ତମାନ ଏଇ କୋଶ୍ଚିନ୍ ତମର ମୁଁ ଏମିତି ଫର୍ମାଟରେ ଲେଖିଛି ଯାହାଦ୍ୱାରା କି ବହୁତ କୋଶ୍ଚିନ୍ କଭର ହେଇପାରିବ। କ'ଣ ନା ଏପଟେ ମୁଁ କୋଶ୍ଚିନ୍ ଲେଖିଛି, ତାପରେ ତମେ ପ୍ୟାଟର୍ନଟାକୁ ବୁଝିବ, ତାପରେ ତାର ଆନ୍ସର ଲେଖିବ। ମୁଁ ଅଲରେଡ଼ି ଲେଖିଦେଇଛି, କାରଣ ଯେହେତୁ ସମୟ ବହୁତ କମ୍ ବେଟା, ତ ଶୀଘ୍ର ଶୀଘ୍ର ସବୁ ଜିନିଷ କରିବାକୁ ପଡ଼ିବ। ଭିଡ଼ିଓଟି ଲେନ୍ଦି ହେଇଯାଉଛି, ସେଥିପାଇଁ ବେଟା ମୁଁ ଆହୁରି ସର୍ଟ କରିବାକୁ ଚାହୁଁଛି ଭିଡ଼ିଓକୁ, ତମେ କମ୍ ସମୟ ଭିତରେ ଯେମିତି ପ୍ରପରଲି ସାରିପାରିବ, ସେଥିପାଇଁ ଆଗୁଆ ମୁଁ ଆନ୍ସର ଲେଖିଦେଇକି ଆସୁଛି। ଆଉ କିଛି ବେଟା ଏଥିରେ ନାହିଁ, ତମେ ଆରାମସେ କରିଦେବ, ଗୋଟେ ଛୋଟ ପିଲା ବି କରିଦେବ, ଆଉ ତମେମାନେ ତ ବଡ଼ ହେଲଣି, ବୁଝୁଛ ନା ନାହିଁ? ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି? କହିଛି 2 4 6 8। କ'ଣ କହିଛି? 2 4 6 8। ତାପରେ କୋଶ୍ଚିନ୍ ମାର୍କ ପଚାରିଛି। ଆଗ 2 ଲେଖିଲା, ତାପରେ 4 ଲେଖିଲା, ତାପରେ 6 ଲେଖିଲା, ତାପରେ 8 ଲେଖିଲା, ତାପରେ କ'ଣ ହବ ତମକୁ ପଚାରିଛି। ତମେ ଏଠି ପ୍ୟାଟର୍ନ କ'ଣ ଅବଜର୍ଭ କଲ? ଅବଜର୍ଭ କଲ ଯେ ପ୍ରତିଥରେ ବେଟା 2 2 ଲେଖା ବଢୁଛି। ଯଦି ବେଟା 2 2 ଲେଖା ବଢୁଛି, ତାହେଲେ ମତେ କୁହ 8ରେ 2 ବଢିଗଲେ କେତେ ହେଇଯିବ ଆନ୍ସର? 10 ହେଇଯିବ। କ୍ଲିୟର ନା ନାହିଁ? ପ୍ରଥମ କୋଶ୍ଚିନ୍ ବୁଝା ପଇଲା। ସେକେଣ୍ଡ କୋଶ୍ଚିନ୍ ଦେଖ, ଲେଖା ହେଇଛି A B C D। ତମେ ଜାଣିଛ ଏ ପରେ ବି, ବି ପରେ ସି, ସି ପରେ ଡି ଆସେ। ଡି ପରେ ବେଟା କ'ଣ ଆସିବ ତମେ ଜାଣିଛ? ଇ ଆସେ। ତାହେଲେ ଏଠି ପ୍ୟାଟର୍ନ କ'ଣ? ନେକ୍ସଟ ଆଲଫାବେଟ୍ ଏଠି ଲେଖା ହଉଛି, ତା ଅର୍ଥ ଏ ପରେ ବି, ବି ପରେ ସି, ସି ପରେ ଡି, ଡି ପରେ ଇ ହିଁ ଆସିବ। ଦେଖ, ଇ ହେଉଛି ଆନ୍ସର। ତାପରେ କୋଶ୍ଚିନ୍କୁ ଟିକେ ଅବଜର୍ଭ କର, 5, 10, 15, 20। 5 ପରେ 10 ଲେଖିଲା, 10 ପରେ 15 ଲେଖିଲା, 15 ପରେ 20 ଲେଖିଲା, 20 ପରେ କ'ଣ ଲେଖିବ ତମେ ଜାଣିଛ ବେଟା, ଜାଣି ସାରିଲଣି ଅଲରେଡ଼ି, କ'ଣ? 25। କାରଣ ଏଠି 5 ପ୍ରତି ଟାଇମ୍ ବଢୁଛି, ତାହେଲେ ଆନ୍ସର କ'ଣ ହେବ ବେଟା? 25 ହେବ ଆନ୍ସର, ହେଲା। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖ, ଜେଡ୍ ଲେଖିଲା, ଜେଡ୍ ପୂର୍ବକୁ ମାନେ ପୂର୍ବରୁ କ'ଣ ଆସେ? ଏକ୍ସ ଆସେ। ଏକ୍ସ ନ ଲେଖିକି ୱାଇ ଲେଖିଲା। ଆରେ ବୁଝିପାରୁଛ ନା ନାଇଁ? ମାନେ ଜେଡ୍, ଜେଡ୍ ପରେ କ'ଣ? ୱାଇ, ସରି ଭୁଲ ହେଇଗଲା ଟିକେ। ଜେଡ୍, ଜେଡ୍ ପରେ ୱାଇ, ଜେଡ୍ ପଛକୁ କ'ଣ ଆସିବ? ୱାଇ ଆସିବ। ୱାଇ ପଛକୁ କ'ଣ ଆସିବ? ଏକ୍ସ ଆସିବ। ଏକ୍ସ ପଛକୁ କ'ଣ ଆସିବ? ଏକ୍ସ ପଛକୁ କ'ଣ ଆସିବ? ଡବ୍ଲୁ ଆସିବ। ଡବ୍ଲୁ ପଛକୁ କ'ଣ ଆସିବ? ଭି ଆସିବ। ତ ୟା ଅର୍ଥ ଏଇ କୋଶ୍ଚିନ୍ ମାର୍କର ଭ୍ୟାଲୁ କ'ଣ ନା ଗୋଟେ ଗୋଟେ ଲେଟର ଇଚ୍ ଟାଇମ୍ କମି କମି ଯାଉଛି। ଆରେ କମୁଛି ମତଲବ ମାନେ ପଛକୁ ପଛୁଆ ଲେଖିଛି, ଆଲଫାବେଟ୍ସ ଗୁଡ଼ା ସବୁ ପଛୁଆ ଲେଖା ହେଇଛି। ଆରେ ଆଗ ଜେଡ୍, ତାପରେ କ'ଣ? ୱାଇ, ମାନେ ଜେଡ୍ ପଛକୁ ୱାଇ, ୱାଇ ପଛକୁ ବେଟା କ'ଣ? ଏକ୍ସ, ଏକ୍ସ ପଛକୁ ବେଟା ଡବ୍ଲୁ, ଡବ୍ଲୁ ପଛକୁ ଭି ନା। ଆରେ ହଣ୍ଡି, U V W X Y Z। ତ ତା ଅର୍ଥ ସେଇ ଅନୁସାରେ ଗୋଟେ ଲେଟର ମାନେ କ'ଣ ଇଚ୍ ଟାଇମ୍ ତଳକୁ ତଳ ଖସି ଖସି ଯାଉଛି, ହେଲା କି? ତାହେଲେ ଆମେ ଏଠି କ'ଣ ଲେଖିପାରିବା? ଡବ୍ଲୁ ହେବ ଆନ୍ସର ଆଉ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଲେଖିଲା, ବହୁତ ବଢ଼ିଆ କ୍ୱେଶ୍ଚିନ୍, କିଛି ନାହିଁ ବେଟା, ବହୁତ ଇଜି ହେଲା, ଖାଲି ଟିକେ ଖାଲି ଯେହେତୁ ସିଲାବସରେ ଅଛି ପଢ଼ିବା କଥା। ଦେଖ, ଲେଖା ହେଇଛି 100, 90, 80। ତାହେଲେ ସେ ପଚାରିଛି ତାପରେ କ'ଣ ଆସିବ ମୋତେ କୁହ। 100 ଲେଖିଲା, 90 ଲେଖିଲା, 80 ଲେଖିଲା।
ତାହେଲେ ଏଠି କେତେ କମି କମି ଯାଉଛି? 10 କମି କମି ଯାଉଛି। ତାହେଲେ ପ୍ୟାଟର୍ନ କ'ଣ ଅବଜର୍ଭ କଲେ? -10 ମାଇନସ୍ ହେଉଛି ଇଚ୍ ଟାଇମ୍, ତାହେଲେ ଆନ୍ସର ହେବ 70। କ୍ଲିୟର ନା ନାହିଁ? ତାପରେ କ୍ୱେଶ୍ଚିନ୍ ଗୁଡ଼ିକ ଦେଖ। ଏ ପରେ କ'ଣ ଲେଖିବା କଥା? ବି, କିନ୍ତୁ ଲେଖିଲା କ'ଣ? ସି। ସି ପରେ କ'ଣ ଲେଖିବା କଥା? ଡି। ଡି ନ ଲେଖିକି କ'ଣ ଲେଖିଲା? ଇ ଲେଖିଲା। ଇ ପରେ କ'ଣ ଲେଖିବା କଥା? ଏଫ୍। ଏଫ୍ ନ ଲେଖିକି ଜି ଲେଖିଲା। ଜି ପରେ ଏଚ୍ ଲେଖିବା କଥା, ଏଚ୍ ନ ଲେଖିକି କ'ଣ ଲେଖା ହେବ? ଆଇ ଲେଖା ହେବ। ତ ଦେଖ, ସ୍କିପ୍ ୱାନ୍ ଲେଟର ଫରୱାର୍ଡ, ଫରୱାର୍ଡରେ ୱାନ୍ ଲେଟର କ'ଣ ହେଉଛି ବେଟା? ସ୍କିପ୍ ହେଇଯାଉଛି, ତାକୁ ଆମେ କହୁଛେ ଆଇ ହେବ ଆନ୍ସର ହେଲା। ତାପରେ କ୍ୱେଶ୍ଚିନ୍ ଦେଖ, କିଛି ନାହିଁ, ଏଇଟା ପୁରା ଇଜିରେ। 3, 3 ପରେ 6 ଲେଖିଲା, 6 ପରେ 9 ଲେଖିଲା, 9 ପରେ 12 ଲେଖିଲା। ତାର ଅର୍ଥ 3, 3ରେ ମିଶେଇଲେ 3 ମିଶେଇଲେ 6, 6ରେ 3 ମିଶେଇଲେ 9, 9ରେ 3 ମିଶେଇଲେ 12, 12ରେ 3 ମିଶେଇବ କେତେ ହେବ? 15 ହେବ। ତା ଅର୍ଥ ଏଠି ପ୍ୟାଟର୍ନ କ'ଣ? +3 ଇଚ୍ ଟାଇମ୍। ତା ଅର୍ଥ ପ୍ରତିଥର ବେଟା +3 ବଢ଼ୁଛି ହେଲା। ତାପରେ ଦେଖ ନେକ୍ସଟ, ଆଉ 50, 50 ପରେ 45, 45 ପରେ 40। ତମେ ଜାଣିପାରିବନି ଏଠି କ'ଣ ପ୍ୟାଟର୍ନ ଆସୁଛି। ପ୍ରତି ଟାଇମ୍ 5 ଖସି ଖସି ଯାଉଛି, ମାନେ 5 କମି କମିକି ଲେଖା ହେଉଛି। ତା ଅର୍ଥ ଏଠି 50, 45, 40, 40 ପରେ କ'ଣ ଆସିବ? 35। ତା ଅର୍ଥ ଏଠି 5 କମି କମି ଯାଉଛି। କୋଶ୍ଚିନ୍ ମାର୍କ ପଚାରିଛି, ୟାର ପର ଲେଟର କ'ଣ ହେବ? ତ 35 ହେବ। ତାପରେ କୋଶ୍ଚିନ୍ ଦେଖ, 1, 1 ପରେ ବେଟା 2 ଲେଖିଲା, 2 ପରେ ବେଟା କ'ଣ ଲେଖିଲା? 4 ଲେଖିଲା, 4 ପରେ 7, 7 ପରେ 11 ଏମିତି ଲେଖିଲା। ତମେ ଚିନ୍ତା କର, 1ରେ 1 ମିଶାଇଲେ ବେଟା 2, 2ରେ 3 ମିଶାଇଲେ ବେଟା 4, 4ରେ କ'ଣ ମିଶାଇଲେ? 4 ମିଶେ, 4, 4ରେ କ'ଣ ମିଶାଇଲା ଏଠି? 3 ମିଶାଇଲା, କେତେ ହେଲା ବେଟା? 7। 7ରେ 4 ମିଶାଇଲା, କେତେ ହେଲା? 11। ତା ଅର୍ଥ ପ୍ରତି ଟାଇମ୍ ବର୍ତ୍ତମାନ 1, 2, 3, 4 ଏମିତି ଆଡ଼ ଆଡ଼ ହେଇ ହେଇ ଯାଉଛି। ତାହେଲେ ଲାଷ୍ଟ ଲେଟର ତାହେଲେ କ'ଣ ହେବ? 11 ପରେ କ'ଣ ହେବ? 11 ପରେ 5 ମିଶିବ ତା ଦେହରେ, କାରଣ ଏଠି କେତେ ମିଶିଛି? 4, 7ରେ 4 ମିଶିକି 11 ହେଇଛି, 11ରେ 5 ମିଶିକି ଏଟା କେତେ ହେବ? 16 ହେବ। ବୁଝିପାରିଲ? ପର ଲେଟର ବୁଝିଲା। ଏଇଟା ହେଉଛି ପ୍ୟାଟର୍ନ। ପ୍ୟାଟର୍ନକୁ ଦେଖିକି ଆନ୍ସର କରିବ, କିଛି ନାହିଁ, କୋଶ୍ଚିନ୍ ପୁରା ଇଜି, ଖାଲି ଟିକେ ଦିମାଗ ଲଗେଇବ, କୋଶ୍ଚିନ୍ ସଲ୍ଭ ହେଇଯିବ ହେଲା। ଏଇଭଳିଆ କୋଶ୍ଚିନ୍ ଯଦି ଏକ୍ଜାମରେ ଆସିବ ତୁମେ କରିପାରିବନି, ସର୍ଟ ଟାଇପ୍ କୋଶ୍ଚିନ୍ ଆସିବାର ଚାନ୍ସ ଅଛି। ନେକ୍ସଟ କୋଶ୍ଚିନ୍ ଦେଖ, 1 4 9 16, 1 4 9 16। ତମେ ଦେଖିପାରୁଛ କିଛି ଗୋଟେ ପ୍ୟାଟର୍ନ ଅବଜର୍ଭ କରିପାରୁଛ? 1ର ସ୍କୋୟାର ବେଟା 1, 2ର ସ୍କୋୟାର ବେଟା 4, 3ର ସ୍କୋୟାର ବେଟା 9, 4ର ସ୍କୋୟାର ବେଟା 16। ଆରେ ହଁ ନା ନାହିଁ? ସେମିତି ବେଟା ତାପରେ କ'ଣ ହେବ? 5ର ସ୍କୋୟାର, 5ର ସ୍କୋୟାର ମାନେ 25। ଦେଖୁନ ଲେଖିଲା, ୟାଙ୍କର ପ୍ୟାଟର୍ନ କ'ଣ? Square number, 1 square, 2 square, 3 square, 4 square, 5 square। 5 square କେତେ ବେଟା? 25। ଦେଖ ସେଇଟା ହିଁ ପଚାରିଛି, ତ 25 ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ବେଟା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କହୁଛି 2 4 8 16, 2 4 8 16, ମାନେ 2 ରହିଲା, ତାପରେ 4 ହେଇଗଲା, ତାପରେ 8 ହେଇଗଲା, ତାପରେ 16 ହେଇଗଲା। ତାହେଲେ ତମେ ଅବଜର୍ଭ କର, ଏଥିରେ ପ୍ରତିଥରେ 2 ଗୁଣା ହେଉଛି। କାହିଁ ଦେଖୁନ, କାରଣ 2 2 2 ଯା 4, 4 2 ଯା 8, 8 2 ଯା 16। ଆରେ ହଁ ତ, 16 2 ଯା କେତେ? 32। ତ ଦେଖ ଆନ୍ସର ବି 32। କ୍ଲିୟର ନା ନାହିଁ? ତାପରେ କ୍ୱେଶ୍ଚିନ୍ ଦେଖ, 81, 81 ପରେ 64, 64 ଲେଖିଲା 49, 49 ପରେ କ୍ୱେଶ୍ଚିନ୍ ମାର୍କ ଅଛି। ତମେ ଏଠି ଅବଜର୍ଭ କର, 81ଟା ବେଟା କାହାର ସ୍କୋୟାର? 9ର ସ୍କୋୟାର। 64ଟା କାହାର ସ୍କୋୟାର? 8ର ସ୍କୋୟାର। ତାପରେ 49ଟା କାହାର ସ୍କୋୟାର? 7ର ସ୍କୋୟାର। ତାହେଲେ ତାପରେ କ'ଣ ହେବ ଏଟା? 6ର ସ୍କୋୟାର ହେବ। 6ର ସ୍କୋୟାର କେତେ? 36। ତ ଆନ୍ସର ହେବ 36। ତାପରେ କ୍ୱେଶ୍ଚିନ୍ ଦେଖ, ବି, ବି ପରେ ଡି ଲେଖିଲା, ବି ପରେ କ'ଣ ଲେଖିଲା? ବି ପରେ ସି ଆସିବା କଥା, ଡି ଲେଖିଲା। ଡି ପରେ ଇ ଆସିବା କଥା, କିନ୍ତୁ ଏଫ୍ ଲେଖିଲା। ଏଫ୍ ପରେ ଜି ଆସିବା କଥା, କିନ୍ତୁ ଏଚ୍ ଲେଖିଲା। ଏଚ୍ ପରେ ଆଇ ଆସିବା କଥା, କିନ୍ତୁ କ'ଣ ଲେଖିବ? ଜେ ଲେଖିବ। ଏଠି ହେଉଛି ପ୍ୟାଟର୍ନ କ'ଣ? ଗୋଟେ ଲେଟର ସ୍କିପ୍ ହେଇ ହେଇ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲେଖିଲା ସି, ସି ପରେ କ'ଣ ଆସିଲା? ଇ। ସି ପରେ ଡି ଆସିବା କଥା, କିନ୍ତୁ କ'ଣ ଆସିଲା? ଇ ଆସିଲା। ଆରେ ସି ପରେ ଡି, ଡି ପରେ କ'ଣ ଆସିବା କଥା? ଆରେ ବୁଝିପାରୁଛ ଟି? ଏ ପରେ ବି, ବି ପରେ ସି, ଆରେ ଏ ପରେ କ'ଣ? ବି, ବି ପରେ କ'ଣ? ସି, ସି ପରେ ଡି। ତା ଅର୍ଥ ଦେଖ, ସି ପରେ ଡି, ଡି ପରେ ଇ ଆସିଲା, ଇ ପରେ ଏଫ୍, ଏଫ୍ ଜି ଛାଡ଼ିକି ଏଚ୍ ଆସିଲା। ଆରେ ଦେଖିପାରୁଛ ଟି? ଆରେ ହଁ ନା ନାହିଁ? ତାହେଲେ ଇ ପରେ ଏଠି କ'ଣ ଆସିଲା? ଏଚ୍ ଆସିଲା। ଏଚ୍ ପରେ ଜି ଆସିବା କଥା, ଜି ପରେ ଏଲ୍ ଜି ପରେ E F G H I ଆସିବା କଥା, ଆଇ ପରେ ଜେ, ଜେ ଆରେ A B C D E F, କ'ଣ ଭୁଲ ଭାଲ ହେଉଛି ଦେଖୁନା। ଏଠି ସି ଲେଖିଲା, କ'ଣ ଲେଖିଲା? ସି ଲେଖିଲା। ସି ପରେ କ'ଣ ଲେଖିଲା? ବୁଝ, ସି ପରେ ଡି ଆସିବା କଥା, କିନ୍ତୁ ବେଟା କ'ଣ ଲେଖିଲା? ଇ ଲେଖିଲା। ଇ ପରେ ଏଫ୍ ଆସିବା କଥା, ଆଉ ତାପରେ କ'ଣ ଆସିବା କଥା? ଜି ଆସିବା କଥା, କିନ୍ତୁ ଏଚ୍ ଲେଖିଲା। ଏଚ୍ ପରେ କ'ଣ ଆସିବା କଥା? I, I ପରେ ଜେ, ଜେ ପରେ କେ, କେ ପରେ ଏଲ୍। ଦେଖିପାରୁଛ ନା ନାଇଁ? କିଛି ଅବଜର୍ଭ କରିପାରୁଛ? ଦେଖ, ପ୍ରଥମେ ସି, ସି ପରେ ଡି, ସି ପରେ କ'ଣ ଆସିଲା? ଡି ଆସିଲା। ଆରେ ଜାଣିପାରୁଛ ଡି, ଡି ଆସିବା କଥା, କିନ୍ତୁ ବେଟା କ'ଣ ଆଇଲା? ଇ ଆଇଲା। ବୁଝିପାରୁଛ ନା? ତା ଅର୍ଥ ଏଠି ତମର ଗୋଟେ ଲେଟର ସ୍କିପ୍ ହେଲା। ହେଲା, ପ୍ୟାଟର୍ନ ଟିକେ ରଙ୍ଗ ଲେଖା ହେଇଛି। ଏଠି ଗୋଟେ ଲେଟର ତମର କ'ଣ ହେଲା ବେଟା? ସ୍କିପ୍ ହେଲା। ଗୋଟେ ଲେଟର କ'ଣ ହେଲା? ସ୍କିପ୍ ହେଇଗଲା। ଜାଣିପାରୁଛ ତ? ଗଲା, ଗୋଟେ ଲେଟର ସ୍କିପ୍ ହେଇକି ତମର ଆଗକୁ ଆଗକୁ ବଢିଲା। ସି ପରେ ଡି ଆସିବା କଥା, ଇ ଆସିଲା। ଇ ପରେ ବେଟା କ'ଣ ଆସିବା କଥା? ଏଫ୍ ଆସିବା କଥା, ଜି ଆସିବା କଥା, କିନ୍ତୁ ଏଚ୍ ଆସିଲା। ତାର ଅର୍ଥ ପ୍ୟାଟର୍ନ କ'ଣ ଆସିଲା? ଟୁ ପ୍ୟାଟର୍ନ ଆଡ୍ ହେଲା। ତାପରେ ଏଟା ଏଚ୍ ପରେ କ'ଣ ଆସିବା କଥା? ଏଚ୍ ପରେ ଆଇ ଆସିବା କଥା, ନହେଲେ ଆଇ ପରେ ଜେ, ଜେ ପରେ କେ, କିନ୍ତୁ ଆସିଲାନି। ତାର ଅର୍ଥ 3 ଆଡ୍ ହେଲା। କ'ଣ ଆଡ୍ ହେଲା ବେଟା? 3 ଆଡ୍ ହେଲା। ତାର ଅର୍ଥ ଏଠି କ'ଣ ହବ ନା ପ୍ୟାଟର୍ନ ବୁଝ। ଏମିତି ଏକ୍ଜାମରେ ଯଦି କିଛି ମିଷ୍ଟେକ୍ ଥିବ, ତାହେଲେ ତମେ ତାକୁ ଧରିବ, ରେକଗ୍ନାଇଜ୍ କରିବ, ହେଲା, କ'ଣ ଭୁଲ ହେଉଛି। ତାପରେ ଦେଖ, ଏଲ୍ ଆସିଲା। ଏଲ୍ ପରେ ଦେଖ, ଏଲ୍ ମାନେ ଏଲ୍ଟା ହେଉଛି ମାନେ କ'ଣ କହିଲ, କେମିତି ଆଇଲା? ତିନିଟା ଲେଟର ସ୍କିପ୍ ପରେ ଆସିଲା। ସେମିତି ତାହେଲେ ଏଲ୍ ପରେ କ'ଣ ଆସିବ? L A B C D E F G H I J K L M N O, ତିନିଟା ଲେଟର ଓ, ତାପରେ ପି, ଚାରିଟା ଲେଟର ସ୍କିପ୍ ହେଲା, ତାପରେ କ୍ୟୁ ଆସିଲା। ତା ଅର୍ଥ ଟିକେ +4 ହେବ। +4 ପରେ ଆନ୍ସର ଆସିଲା କ୍ୟୁ। ଟିକେ ମାନେ କ'ଣ କହିଲ, ଲେଖାରେ ଟିକେ ମିଷ୍ଟେକ୍ ହେଇଯାଇଛି, ହେଲା କି? ସେଥିପାଇଁ ମାଫ କରିବ, ହେଲା କି? ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ସାର୍ ସେଇ ଜାଗାରେ ଭୁଲ ହେଇଗଲା, ହେଲା କି? ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ୱାନ୍, ୱାନ୍ ପରେ ଥ୍ରୀ, ଥ୍ରୀ ପରେ କ'ଣ? ସିକ୍ସ, ସିକ୍ସ ପରେ 10, 10 ପରେ 15 ଲେଖିଲା। ତମେ ଏଠି ଅବଜର୍ଭ କର, ଏକ ପରେ ତିନି ଆସିଲା, ତା ଅର୍ଥ ଏଠି କେତେ ମିଶିଲା? ଦୁଇ ମିଶିଲା। ଦେଖ, ତିନି ପରେ କେତେ ଆସେ? ତିନି ପରେ ଛଅ ଲେଖା ହେଲା, ତା ଭିତରେ କେତେ ମିଶିଲା? ତିନି ମିଶିଲା। ତିନି ପରେ ଦେଖ ଛଅ, ଛଅରେ କେତେ ମିଶିଲେ 10 ଆସିବ? ଚାରି। ତା ଅର୍ଥ ଗୋଟେ ପ୍ୟାଟର୍ନ ଫଲୋ କରୁଛି, ପ୍ରତିଥର ବେଟା ଦୁଇ, ତିନି, ଚାରି, ପାଞ୍ଚ ଏମିତି ଆଡ଼୍ ହେଇ ଯାଉଛି। ତାହେଲେ ଫାଇନାଲି ଆନ୍ସର କେତେ ହେବ? 21। ନେକ୍ସଟ କ୍ୱେଶ୍ଚିନ୍ ବେଟା, 2, 3, 5, 7, 11। ମତେ କୁହ, ଟୁ ଗୋଟେ କ'ଣ? ପ୍ରାଇମ୍ ନମ୍ବର। ଥ୍ରୀ ବି ଗୋଟେ କ'ଣ? Prime number. Prime number ମାନେ ମୌଳିକ ସଂଖ୍ୟା, ଯାହାର ଦୁଇଟା ଗୁଣନୀୟକ ଥିବ, ଗୋଟେ ନିଜେ ସିଏ ଗୋଟେ, ଆଉ ଗୋଟେ ଏକ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ବୁଝିପାରୁଛ ନା ବୁଝିପାରୁନ? ତା ଅର୍ଥ 2, 3, 5, 7, 11, ତାପରେ କ'ଣ ଆସିବ? ପ୍ରାଇମ୍ ନମ୍ବର 13 ଆସିବ। ଗଲା, ଲେଖିଲା। ତାପରେ ଦେଖ, 1, 8, 27, 64। ଜାଣିପାରୁଛ କିଛି? ବୁଝିପାରୁଛ? ପ୍ୟାଟର୍ନ କ୍ଲିୟର ହେଲା? କ'ଣ ନା ଏକର କ୍ୟୁବ୍ ହେଲା ଏକ, ଦୁଇର କ୍ୟୁବ୍ ଏଟା କେତେ? ଏଇଟ୍। ତାପରେ ତିନିର କ୍ୟୁବ୍ କେତେ? 27। ତାପରେ ଚାରିର କ୍ୟୁବ୍ କେତେ? ଚାରିର କ୍ୟୁବ୍ କେତେ? 64। ତାପରେ ପାଞ୍ଚର କ୍ୟୁବ୍ ଏଟା କେତେ ହେବ? 125, ଯୋଉଟାକି ତମକୁ ପଚାରିଛି, ତ ଆନ୍ସର ହେବ 125। ତାପରେ କ୍ୱେଶ୍ଚିନ୍ ଟିକେ ଦେଖ, ଜେଡ୍ ଲେଖିଲା। ଜେଡ୍ ତଳକୁ ଦୁଇଟା ଲେଟର ସ୍କିପ୍ କରିବ। କେତେ ଲେଟର ସ୍କିପ୍ କରିବ? ସ୍କିପ୍ କରିକି ବେଟା ଲେଖିଲା ଡବ୍ଲୁ। ଡବ୍ଲୁ ତଳକୁ ଦୁଇଟା ଲେଟର ସ୍କିପ୍ କରିକି ଟି ଲେଖିଲା। ଟି ତଳକୁ ଦୁଇଟା ଲେଟର ସ୍କିପ୍ କରିକି କ୍ୟୁ ଲେଖିଲା। କ୍ୟୁ ତଳକୁ ଦୁଇଟା ଲେଟର ସ୍କିପ୍ କଲେ ବେଟା ଏନ୍ ହେବ। ତମେ ନିଜେ ଅବଜର୍ଭ ବି କରିପାରିବ ଆରାମସେ। ତମେ ABCD ର ଲାଷ୍ଟ ଆଡ଼ୁ ଗଣି ଚାଲିବ, ଦୁଇଟା ଲେଟର ସ୍କିପ୍ କରିକି ତମେ ଏ ଆନ୍ସର କାଢ଼ି ପାରିବ। ନେକ୍ସଟ କ୍ୱେଶ୍ଚିନ୍ ବେଟା ହେଉଛି 10, 20, 40, 80। ମାନେ ପ୍ରତି ଦେଖ, ଚିନ୍ତା କର, ପ୍ରତିଥରେ ବେଟା ଦୁଇ ଦୁଇ ଗୁଣା ହେଉଛି। ଦେଖୁନ, 10ରେ ଦୁଇ ଗୁଣିଲେ କେତେ? 20। 20ରେ ଦୁଇ ଗୁଣିଲେ କେତେ? 40। 40ରେ ଦୁଇ ଗୁଣିଲେ କେତେ? 80। 80ରେ ଦୁଇ ଗୁଣିଲେ କେତେ ହେବ? 160। ତ ଆନ୍ସର ହେବ 160। ବୁଝା ପଇଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, M N O P। କ'ଣ କହିଲି? M N O P ହେଲା। ତାହେଲେ କ'ଣ ଆସିବ? ଏମ୍ ପରେ ଏନ୍ ଆଇଛି, ଏନ୍ ପରେ ଓ ଆଇଛି, ଠିକ୍ ଅଛି, ଆଲଫାବେଟ୍ ଠିକ୍ ଅଛି। M N O P, ତାପରେ କ'ଣ ଆସିବ? କ୍ୟୁ ଆସିବ। ଆଲଫାବେଟ୍ ଗୋଟେ ଅର୍ଡରରେ ଲେଖା ହେଇଛି, ଏଇଟା ହେଉଛି ପ୍ୟାଟର୍ନ ବେଟା। ଏଇଭଳିଆ କ୍ୱେଶ୍ଚିନ୍ ତମର ଏକ୍ଜାମରେ ଆସିବାର ଚାନ୍ସ ଅଛି, ହେଲା କି? ଇଏ ଥିଲା ତୁମର କ'ଣ? Question on sequence pattern recognition କରେଇଦେଲି। ଯେଉଁ ଯେଉଁ ଭେରାଇଟିର କ୍ୱେଶ୍ଚିନ୍ ହେଇପାରିବ ତାକୁ କରିଦେଲି। ୟା ଭିତରେ ଆହୁରି ବି ଭେରାଇଟି ହେଇପାରିବ। ତମେ ଯେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ ସେତେ ହେବ। କିନ୍ତୁ ବେଟା ଯେତିକି ଆମ ପାଇଁ ଦରକାର ସେତିକି ମୁଁ ଅଲରେଡ଼ି କହିଦେଲି, ହେଲା। ତ question on sequence pattern recognition ସରିଗଲା, ହେଲା। ତାପରେ ଦେଖ ବେଟା, ତୁମକୁ ଯଦି ନୋଟ୍ସ ଦରକାର ତାହେଲେ ତୁମେ କ'ଣ କରିବ ବେଟା? ମୋର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଅ ବେଟା। ଟେଲିଗ୍ରାମ ଚ୍ୟାନେଲରେ ମୁଁ ନୋଟ୍ସ ପ୍ରୋଭାଇଡ଼ କରିଦେଉଛି। ଟିକେ ଲେଟ୍ ହେଉଛି, କିନ୍ତୁ ବେଟା ନୋଟ୍ସ ପ୍ରୋଭାଇଡ଼ କରାହେଉଛି ଏବଂ ତୁମେ ସେ ନୋଟ୍ସଟାକୁ ଡାଉନଲୋଡ଼ କରି ରଖିକି ପଢ଼ିପାରିବ, ହେଲା କି? ଆଉ ଯଦି ବି କିଛି ଲେକ୍ଚରରେ ବାଇଚାନ୍ସ ମିଷ୍ଟେକ୍ କରିଦେଇଥିବି, ସେଥିପାଇଁ କ୍ଷମା କରିଦେବ। ଆଉ ବାକି ରହିଲା ହେଉଛି ଜଣେଇଦେବ ଯେ ହଁ ସାର୍, ଏଇ ଜାଗାରେ ମିଷ୍ଟେକ୍ଟା ହେଇଛି, ତାହେଲେ ମୁଁ ତାକୁ ନେକ୍ସଟ ଟାଇମ୍ ଆଉ ସୁଧାରିବା ପାଇଁ ଚେଷ୍ଟା କରିବି, କିମ୍ବା ଅନ୍ୟ ପିଲାମାନଙ୍କୁ ବି ଇନଫର୍ମ କରିଦେବି, ବେଟା ଏଇ ଟାଇମ୍ରେ ମିଷ୍ଟେକ୍ଟା ହେଇଯାଇଛି, ହଁ ନା କି? ଯେମିତି ଏଇନା ମିଷ୍ଟେକ୍ଟା ହେଲା ଲେଖାରେ ପ୍ରିଣ୍ଟ, ଆରେ ଲେଖାରେ ମିଷ୍ଟେକ୍ ହେଲା, ଆରେ ହ୍ୟୁମାନ୍ ହିଁ ସବୁବେଳେ ଏରର କରିବ ନା। ଆରେ ଏରର ଆଉ କିଏ କରିବ? ହ୍ୟୁମାନ୍ କଲେ ହିଁ ତ ଆଗକୁ ଶିଖିବ ନା, ଭୁଲ ହେଲେ ହିଁ ତ ଠିକ୍ ହେବ। ତ ସେଇଭଳିଆ କଥା। ତ ଛାଡ଼, ସେ ଯାହା ବି ହଉ, ତମେ ଜାଣିଛ ବେଟା ଯେ ଖାଲି ତୁମକୁ ରେନ୍ ଅଫ୍ ବାୟୋଲୋଜି ହେଲ୍ପ କରୁନି, ଆହୁରି ଗୁଡ଼ାଏ ଚ୍ୟାନେଲ୍ ତାଙ୍କ ତମେ ଫଲୋ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ଯେମିତି ବେଟା ତୁମର Smart Study with Subrata, Sum Tutorial, Toppers Territory, Odisha Shiksha Sanjog, Odisha Study Hub, ଏମାନଙ୍କ ଚ୍ୟାନେଲକୁ ଫଲୋ କରିକି ତୁମେ ତୁମର +3 ଜର୍ଣ୍ଣିକୁ କ'ଣ କରିପାରିବ ବେଟା? ଇଜି କରିପାରିବ। ୟେସ୍ ଅର୍ ନୋ? ତ ବେଟା ଆଜି ପାଇଁ ବେଟା ଏତିକି। ନେକ୍ସଟ ଲେକ୍ଚରରେ ବେଟା ଦେଖା ହେବା କ'ଣ ନା ତୁମର structure pattern recognition and their numerical, ଏ ବିଷୟରେ ଆଲୋଚନା କରିବା। ରହିଲି, ନେକ୍ସଟ କ୍ଲାସ୍ରେ ଦେଖା ହେବା।